କଣ୍ଟିନ୍ୟୁ 30 ଦିନ କମ୍ପ୍ଲିଟ୍ ହେଲା ପରେ ଆଜି ତ୍ରିକନ୍ୟାର 30 ଡେ ସେଲିବ୍ରେସନ୍ ଚାଲିଛି ପିଭିଆର୍ରେ, ଯେଉଁଟାକି ବହୁତ ଭଲ ଫିଡ଼ବ୍ୟାକ୍ ଆସିଛି ବୋଲି ମୁଭିକୁ ସବୁ ପବ୍ଲିକ୍ ଫିଡ଼ବ୍ୟାକ୍ ବି ଆସୁଛି। ସମସ୍ତେ କହୁଛନ୍ତି ରିଭ୍ୟୁ ବହୁତ ଭଲ ଦେଇଛନ୍ତି। ତିନି ତିନିଟା ଡିଫରେଣ୍ଟ ଷ୍ଟୋରିକୁ ଗୋଟେ ଜାଗାରେ ଆସିକି ମର୍ଜ କରୁଛନ୍ତି। ତ ବାକି ଯାହା ବି ମୁଭିରେ ରହିଛି, ସେମାନେ ଯେଉଁ ଆର୍ଟିଷ୍ଟ ମାନେ ଥିଲେ, ସେମାନେ ଆଜି ତାଙ୍କ ପାଇଁ କେତେ ଖୁସି ଅଛନ୍ତି ତାଙ୍କର ଆକ୍ଟିଂକୁ ନେଇକି ଆଉ ତାଙ୍କ 30 ଡେଜ୍ କମ୍ପ୍ଲିଟ୍କୁ ନେଇକି, ଆସନ୍ତୁ ବୁଝିବା ଆର୍ଟିଷ୍ଟମାନଙ୍କଠୁ।
କିଛି ତା ଭିତରୁ ଦୁଇଥର ଆସିକି ମଧ୍ୟ ଦେଖୁଛନ୍ତି। ତେଣୁ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ଯେଉଁମାନେ ବି ଦେଖିଛନ୍ତି, ସେ ଗୋଟେ ୟଙ୍ଗ ପିଲା ବି ହୁଅନ୍ତୁ ଏବଂ ବୟସ୍କ ଲୋକ ବି ହୁଅନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗୁଛି ସେ କାହାଣୀ। ଏବଂ କାହାଣୀର ଯେଉଁ ପ୍ରତିଟି କାହାଣୀରେ ଯେଉଁ ଟୁଇଷ୍ଟ ଅଛି, ସେ ଟୁଇଷ୍ଟ ଗୁଡ଼ା ବି ଲୋକଙ୍କୁ ବହୁତ ଭଲ ଲାଗିଛି। ଏବଂ ଏମିତି ବି ଅଛନ୍ତି ଲୋକ କହିଛନ୍ତି, ବହୁତ ବର୍ଷ ପରେ ଆମେ ଓଡ଼ିଆ ସିନେମାଟା ଦେଖିଲୁ ଏବଂ ଓଡ଼ିଆ ସିନେମା ଏଇ ସ୍ତରରେ ଆସି ପହଞ୍ଚିଲାଣି, ସେଟା ଦେଖିକି ବହୁତ ଖୁସି ଲାଗୁଛି। ଯାହା ବି ହଉ, ୟଙ୍ଗ ପିଲାମାନେ ମଧ୍ୟ ସେଭଳିଆ କମେଣ୍ଟ ଦେଇଛନ୍ତି କି ଆମେ ଭାବିନଥିଲୁ କି ଓଡ଼ିଆ ସିନେମା ଏଇଭଳିଆ ଲେଭେଲରେ, ଏଇଭଳିଆ ଷ୍ଟାଣ୍ଡାର୍ଡ଼ର ତିଆରି ହେଉଛି ବୋଲି। ତେଣୁ ଏଇଗୁଡ଼ା ହେଉଛି ଆମ ପାଇଁ ଗୋଟେ ଆଚିଭମେଣ୍ଟ ଏବଂ ଓଡ଼ିଆ ସିନେମା ପାଇଁ ପର୍ଟିକୁଲାରଲି ମୁଁ ତ କହିବି ଗୋଟେ ନୂଆ ଯୁଗ ଆରମ୍ଭ ହୋଇଗଲା ପୋଷ୍ଟ ଦମନ। ଦମନ ପରେ ଛଅ ସାତଟି ବହୁତ ଭଲ ଭଲ ସିନେମା ଆସିଛି, ଯେଉଁଟାକି ଏବେ ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ଚେଷ୍ଟା ଆରମ୍ଭ ହୋଇଛି ଭଲ ସିନେମା କରିବାର, ଅରିଜିନାଲ କାହାଣୀ ନେଇକି କରିବାର, ଓଡ଼ିଆ କାହାଣୀ ନେଇକି କରିବା ପାଇଁ, ଯେଉଁଟାକି ଗୋଟେ ଆମ ପାଇଁ ବହୁତ ଭଲ କଥା। ଏବଂ ଓଡ଼ିଆ ସିନେମା ବହୁତ ଆଗକୁ ଯିବ ଏ ବିଶ୍ୱାସ ମଧ୍ୟ ଅଛି। ତେଣୁ ତ୍ରିକନ୍ୟାଟା ଗୋଟେ very close to my heart. ମୋତେ ତ ବହୁତ ଖୁସି ଲାଗୁଛି। ଆଶା କରୁଛି ଦର୍ଶକମାନଙ୍କୁ ମଧ୍ୟ ଇକ୍ୱାଲି ଭଲ ଲାଗିବ। ଆହୁରି ବହୁତ ଦିନ ଚାଲୁ, ବହୁତ ଲୋକ ଦେଖନ୍ତୁ।
ଯେଉଁଠି ଓଡ଼ିଆ ସିନେମା 3-4 ଦିନ ବି ପ୍ରାୟ ରହୁନି, ସେଇଠି ଆମର 30 ଡେଜ୍ କଲା ଗୋଟେ ସିନେମାଟେ, ଏଇଭଳିଆ ନିଶ୍ ସିନେମାଟେ, ସେଇଟା ଆହୁରି ବେଶୀ ଖୁସି ଲାଗୁଛି। ଫାର୍ଷ୍ଟ ଜିନିଷ ହେଲା ସେଇଟା, ସେ ଅରିଜିନାଲିଟିଟା ଥିବା ଦରକାର ଯେଉଁଟାକି ଲୋକମାନଙ୍କ ସହିତ କନେକ୍ଟ କରିବ। ତ ଆମ ଫିଲ୍ମରେ ସେଇ ଜିନିଷଟା ଥିଲା। ଇନିସିଆଲି ଆମେ ବି ଆଜ୍ ଟିମ୍, ମୁଁ କହୁଛି ଅନେଷ୍ଟଲି, ଆମେ ଯେତେବେଳେ ଭାବିଥିଲୁ କି ଆମର ଏତିକି ବିଶ୍ୱାସ ଥିଲା ଯେ ଲୋକମାନେ ଆପ୍ରିସିଏଟ୍ କରିବେ ଫିଲ୍ମଟିକୁ, ଭଲ ମେକିଂ ହେଇଛି, ଭଲ କ୍ୱାଲିଟିର ସିନେମାଟେ ହେଇଛି, ନୂଆ ପ୍ରକାର କାହାଣୀଟେ ହେଇଛି, ସେ ଆପ୍ରିସିଏସନଟା ମିଳିବ ଆମେ ଜାଣିଥିଲୁ। ବଟ୍ ବକ୍ସ ଅଫିସରେ ଏତେ ଦିନ ସଷ୍ଟେନ୍ କରିକି ରହିବ and that too from word of mouth, ଲୋକମାନେ କହି କହିକି, ଆମେ ଆଜି ବି ବହୁତ ଜଣ ଲୋକ ଆସିଛନ୍ତି ଯେଉଁମାନଙ୍କୁ ଆମେ ପଚାରିଲୁ, ଆପଣ ତ୍ରିକନ୍ୟା ବିଷୟରେ କେମିତି ଜାଣିଲେ, ସେମାନେ ରିଭ୍ୟୁଜ୍ ଦେଖିକି ଆସିଛନ୍ତି ଆଜି ଫିଲ୍ମ ଦେଖିବାକୁ।
ବହୁତ ଖୁସିର କଥା। ଗୋଟେ ଟାଇମ୍ ଥିଲା ଯେତେବେଳେ ଜୁବଲି ଗଣା ହେଉଥିଲା ସପ୍ତାହକୁ ନେଇକି, 25 ୱିକ୍ସ କଲେ ସିଲଭର ଜୁବଲି ସେଲିବ୍ରେସନ୍ ହେଉଥିଲା। ଆଉ ବର୍ତ୍ତମାନ ସମୟ ଏଠି ଆସି ପହଞ୍ଚିଯାଇଛି କି ଆମେ 30 ଦିନ କମ୍ପ୍ଲିଟ୍ କରିବାଠୁ ଖୁସି ହେଉଛୁ। କିନ୍ତୁ ଯାହା ପରିସ୍ଥିତି ଅଛି, ସେଇ ପରିସ୍ଥିତି ହିସାବରେ ନିଜକୁ ମୋଲ୍ଡ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ବହୁତ ଖୁସି ଯେ 30 ଡେଜ୍ର ମାଇଲଷ୍ଟୋନ୍ ଆଜି ଆମେ କ୍ରସ୍ କରିଛୁ। ଆଉ ଯେମିତି କହିଲେ କି ଲୋକଙ୍କ ଭଲ ପାଇବା ମିଳିଛି, ବହୁତ ବହୁତ ଖୁସି ଲାଗୁଛି। ଲୋକମାନେ ଆସୁଛନ୍ତି, ଫିଲ୍ମ ଦେଖୁଛନ୍ତି। ଆମକୁ ବହୁତ ଅଡ୍ ଟାଇମିଙ୍ଗସ୍ ମଧ୍ୟ ମିଳିଛି। ପ୍ରାୟ ନୁନ୍ର ଟାଇମ୍ ମିଳୁଛି, ଦିନ ବେଳାର ଟାଇମ୍ ମିଳୁଛି ଆମକୁ, ପ୍ରାଇମ୍ ଟାଇମ୍ ଶୋଜ୍ ମିଳୁନି। ବଟ୍ ତା ସତ୍ତ୍ୱେ ଲୋକ ଆସୁଛନ୍ତି, ସବୁବେଳେ ଭଲ ଅକ୍ୟୁପେନ୍ସି ରହୁଛି। ଆଣ୍ଡ ଆମେ ପ୍ରାୟ ଚେଷ୍ଟା କରୁ, ଆର୍ଟିଷ୍ଟ ମାନେ, କ୍ରୁ ମେମ୍ବର୍ସ ମାନେ ସବୁ ଶୋ ଏଣ୍ଡରେ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବା ପାଇଁ। ତ ଯେତେବେଳେ ଯାଉଛୁ, ଲୋକଙ୍କର genuine liking towards the film, ତାଙ୍କର ଜେନୁଇନ୍ ଫିଡ଼ବ୍ୟାକ୍, ଭଲ କଥା ଶୁଣିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। I Hope କି ଏମିତି ଭଲ ସିନେମା ଆଉ ତିଆରି କରିବା ପାଇଁ ଆମକୁ ସାହସ ମିଳୁ।
ଯେମିତିକି ଆପଣମାନେ ଦେଖିଲେ, ଆମେ ଆଲୋଚନା କଲେ ଆର୍ଟିଷ୍ଟମାନଙ୍କ ସହିତ। ସେମାନେ କିଛି ଦିନ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ବହୁତ ଡାଉନଫଲ୍ ହେଇଥିଲା, ଯେଉଁଥିପାଇଁ କି ଓଡ଼ିଆକୁ ଏତେ ଭଲ ରିଭ୍ୟୁ ଆସୁନଥିଲା, ଯେଉଁଥିପାଇଁ କି ଓଡ଼ିଆକୁ ଏତେ କିଏ ଦେଖିବାକୁ ପସନ୍ଦ କରୁନଥିଲେ, ତ୍ରିକନ୍ୟା ଗୋଟେ ଏମିତି ମୁଭି ଆସିଲା ଯେଉଁଟା କଣ୍ଟିନ୍ୟୁ 30 ଡେଜ୍ ପର୍ଯ୍ୟନ୍ତ ଚାଲିଲା। ଆଉ ତାଙ୍କର ଆଜି 30 ଡେଜ୍ କମ୍ପ୍ଲିଟ୍ ହେଇଛି ବୋଲି ସେମାନେ ଯେତିକି ଖୁସି ଅଛନ୍ତି, ସେମାନେ ତାଙ୍କର ସେଲିବ୍ରେସନ୍ କରୁଛନ୍ତି, ତା ପାଇଁ ବି ସେମାନେ କହୁଛନ୍ତି କି ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ମୁଭିକି ଦେଖିକି ତାଙ୍କୁ ଅଗେନ୍ ରିଭ୍ୟୁ ଦେବା ପାଇଁ। ଆଉ ମୁଭିର ଯେଉଁ ତିନିଟା ଷ୍ଟୋରି, ମାନେ ତିନିଟା ଅଲଗା ଅଲଗା ଷ୍ଟୋରି ସେଇଟା ମର୍ଜ ହେଇଛି, ତ ସେଇଟା ପାଇଁକି ସେ ଯେଉଁ ସସ୍ପେନ୍ସ ଅଛି, ସେମିତି ମୁଭି ଆଗକୁ ଆସିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଯିବ ବୋଲି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ ବୋଲି ଆର୍ଟିଷ୍ଟମାନଙ୍କର ମତ ରହିଛି। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।